ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ, ତ ସେଇଥିପାଇଁ ଟିକେ ସୁପ୍ କରିବି। ତ ସୁପ୍ଟି ଭଲ ଲାଗେ ଯେହେତୁ କଲେ ଘରେ, ତ ସେଇଥିପାଇଁ ମୁଁ ଚାହୁଁଛି ଗୋଟେ ଭିଡ଼ିଓ କରିବା ପାଇଁ। ତ ଆପଣ ଦେଖନ୍ତୁ ମୁଁ କେମିତିଆ ସୁପ୍ କରୁଛି, ଆଉ ଘରେ କରିକି ଖାଇଲେ ସେ ମାନେ ସୁପ୍ଟି ବହୁତ ସୁନ୍ଦର ଲାଗିଥାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତିଆ ସୁପ୍ କରୁଛି ଆଉ ସମସ୍ତେ ଖାଇବା, ମାମା ବି ପିଇବ ସୁପ୍। ତ ଚାଲନ୍ତୁ, ସୁପ୍ କରିବା ପାଇଁ ମୁଁ ନେଇଛି କିଛି ସୁଇଟ୍ କର୍ନ, ମିଠା ମକା, କଞ୍ଚା ମିଠା ମକା, ଆଉ ଅଳ୍ପ ଟିକେ ଗାଜର କାଟିକି ନେଇଛି, ବିନ୍ସ କାଟିକି ନେଇଛି ଛୋଟ ଛୋଟ କରିକି। ଦେଖନ୍ତୁ, ବିନ୍ସ କାଟିକି ନେଇଛି, ଆଉ କିଛି ରସୁଣ ନେଇଛି କାଟିକି, ଆଉ ଅଧା ଗୋଟେ କଞ୍ଚା ଲଙ୍କାର ଅଧା କାଟିକି କଞ୍ଚା ଲଙ୍କା ନେଇଛି, ପୁରା ଅଳ୍ପ କଞ୍ଚା ଲଙ୍କା ନେଇଛି। ତ ତା ସହିତ କର୍ଣ୍ଣଫ୍ଲାୱାର ନେଇଛି, ଆଉ ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ଆଉ କିଛି ଚିନି ନେଇଛି। ମୁଁ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ଚିନି ନେବି ଏଠି। 2 ଚାମଚ ଖଣ୍ଡେ ଚିନି ନେଲି, ଆଉ ତା ସହିତ ଲୁଣ ଆଉ ଘିଅ ରଖିଛି ଟିକେ, ତ ଆଉ ବିଟ୍ ଲୁଣ ଟିକେ ରଖିଛି, ଆଉ ପାଣି। ଏତିକ ତା ପାଇଁ ନେଇଛି ମୁଁ ମିଠା ମକା ସୁପ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତିଆ କରୁଛି। ତ ମକା ଯେ ମୁଁ ନେଇଛି, ମକା ନେଇଛି, ତ 4 ଭାଗରୁ ଆମେ ଗୋଟେ ଭାଗ ରଖିଦେବା ସେମିତିକା, ଆଉ 3 ଭାଗ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ପ୍ଲେନ୍ କରିକି ପୁରା ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମିଠା ମକାକୁ, କଞ୍ଚା ମିଠା ମକାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଏମିତିକା ତାକୁ ଛାଣିଦେବା, କାହିଁକିନା ତାର ଖଦଡ଼ ଅଂଶଟା ଯଦି ରହିବ ତ ଭଲ ଲାଗିବନି ସୁପ୍ରେ ଖାଇଲା ବେଳକୁ। ତ ଆମେ ଏମିତିକା ତାକୁ ପୁରା ତା ଖଦଡ଼ ଅଂଶଟା ପୁରା କାଢ଼ିଦେବା ଗ୍ରାଇଣ୍ଡିଙ୍ଗ କରିକି। ମୁଁ କିଛି ଘିଅ ନେଲି, ଦେଖନ୍ତୁ ଏଇ ଚାମଚରେ ଚାମଚେ ପୁରା ଘିଅ ନେଇଛି। ଘିଅ ନେଲା ପରେ ସେଥିରେ ସଙ୍ଗେ ସଙ୍ଗେ ପକେଇଦେବା କଞ୍ଚା ଲଙ୍କା ଆଉ ରସୁଣ। ରସୁଣ ଟିକେ ମୁଁ ଅଧିକ ନେଇଛି, କାହିଁକିନା ଟିକେ ଥଣ୍ଡା ଧରିଛି ବୋଲି ମୁଁ ଟିକେ ରସୁଣ ଅଧିକ ନେଇଛି। ଆପଣ ଚାହିଁଲେ ବି ଆଉ ଟିକେ କମ୍ କରିପାରିବେ। ତ ତା ସହିତ ନେଲି ମୁଁ ଗାଜର ଆଉ ବିନ୍ସ ସାଙ୍ଗରେ ପକେଇଦେଲି। ତାକୁ ଟିକେ ଫ୍ରାଏ କରିଦେଲି। ଫ୍ରାଏ କରିଦେଲା ପରେ, ଟିକେ ସମୟ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇଦେଲି, ସେ ଟିକେ ଫୁଟୁ। ଏବେ ଟିକେ ଫୁଟିଲା ପରେ, ତ ଏବେ ଜଷ୍ଟ ପାଣିଟା ଫୁଟିଲା, ଫୁଟିବା ଆରମ୍ଭ କଲା। ତ ଏବେ ମୁଁ ସୁଇଟ୍ କର୍ଣ୍ଣକୁ ଦେଇଦେଲି, କଞ୍ଚା ମିଠା ମକାକୁ ଦେଇଦେଲି। ତ ଇଏ ଏବେ ଫୁଟିବ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ଲେନ୍ ପାଣି ଗୁଡ଼ାକୁ କାଢ଼ି ଦେଇଛି, ପୁରା ଟିକେ ବି ଖଦଡ଼ ନାହିଁ ଏଥିରେ, ପୁରା ପାଣି ଅଛି। ତ ଗ୍ୟାସକୁ ପୁରା ସିମ୍ ରଖିକି ତ ଆମେ ଗୋଟେ ହାତରେ ଏମିତି ଢାଳିକି ଆଉ ଗୋଟେ ହାତରେ ଏମିତି ଗୋଳେଇଦେବା। ତାପରେ ଆମେ 2 ଚାମଚ ସେଥିରେ ଚିନି ପକେଇଦେଲେ। ବେଶୀ ଚିନି ଦେବାନି, କାହିଁକିନା ମିଠା ମକାଟା ଏଇଟା, ତ ବେଶୀ ଦେଲେ ବେଶୀ ମିଠା ଲାଗିବ। ତ ଆମେ 2 ଚାମଚ ଏଥିରେ ଚିନି ଦେଇଛୁ, ଛୋଟ ଚାମଚରେ ପୁରା 2 ଚାମଚ ଚିନି ଦେଇଛି। ମଝିରେ ମଝିରେ ଏମିତିକା ଗ୍ୟାସଟାକୁ ଟିକେ ସିମ୍ କରିକି ଏମିତିକା ଟିକେ ଘାଣ୍ଟୁଥିବା।
ମୁଁ କର୍ଣ୍ଣଫ୍ଲାୱାରକୁ ଦେଖନ୍ତୁ, ପୁରା ଦୁଇ ଏଇ ପୁରା ଛୋଟ ଚାମଚରେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ଯେ ନେଇଥିଲି, ତ ତାକୁ ପୁରା ପାଣି କରିଦେଇଛି। ଟିକେ ବି ଯେମିତି ମେଣ୍ଡା ମେଣ୍ଡା ହେଇକି ରହିବନି, ଗଳା ଗଳା ହେଇକି ରହିବନି, ପୁରା ପାଣି କରିଦେଇଛି। ତ ପାଣି କରିଦେଇଛି। ତ ଏବେ ମୁଁ ସେଇଥିରେ ଗୋଟେ ହାତରେ ଗୋଳାଇବି ଏମିତି, ଆଉ ଗୋଟେ ହାତରେ ଏମିତି ଢାଳିଲି। ତ ଏବେ ଏଇଟା ଟିକେ ସମୟ ଟିକେ ଫୁଟିବ, ତାକୁ ଟିକେ ଛାଡ଼ିଦେବେ ଫୁଟିବା ପାଇଁ। ତ ଏବେ ମୁଁ ଟିକେ ଅଳ୍ପ ଟିକେ ଦେଖନ୍ତୁ, ପୁରା ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି। ତ ଆଉ ଟିକେ ବିଟ୍ ଲୁଣ ପକେଇବି, ତ ସେଇଥିପାଇଁ ଟିକେ କମ୍ ଲୁଣ ନେଇଛି, ସ୍ୱାଦ ଅନୁସାରେ ନେବେ। ଇଏ ଏବେ ଫୁଟୁଛି। ତ ଦେଖନ୍ତୁ, ପରିବା ଟିକେ ସିଝିଲାଣି। ଏବେ ଆମେ ଗୋଲମରିଚ ପକେଇଦେଲେ, ଗୁଣ୍ଡ କରିଥିବା ଗୋଲମରିଚକୁ ପକେଇଦେଲେ। ତ ସିମ୍ରେ ଏମିତିକା ଟିକେ ଫୁଟିବା ପାଇଁ ତାକୁ ଦେବେ। ଲୁଣ ସେଇଥିରେ ପକେଇଦେଲି ଦେଖନ୍ତୁ। ତ ହେଇଗଲାଣି ଏବେ ଆମ ସୁପ୍। ତ ଏବେ ବନ୍ଦ କରିଦେଲେ। ଦେଖନ୍ତୁ ସୁପ୍। ତ ଏବେ ଆମର ରେଡ଼ି ହେଇଗଲା ସୁଇଟ୍ କର୍ଣ୍ଣ ସୁପ୍। ତ ବହୁତ ସୁନ୍ଦର ଟେଷ୍ଟ ହେଇଥିବ ଜଣାପଡ଼ୁଛି, ତ ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ରେଡ଼ି ହେଇଗଲା ସୁପ୍। ତ ଦେଖନ୍ତୁ, ସୁପ୍ର ତ ବିନ୍ସ ଗୁଡ଼ାକ ଏମିତିକା ଅଧା ସିଝା ହେଇକି ଅଛି, କାଟି ହାତରେ ଛିଡ଼େଇ ଦେଲାକୁ ଛିଡ଼ୁଛି। ତ ଏମିତିକା ଅଧା ସିଝା ହିଁ ରହିବ ଏଥିରେ, ତ ଦେଲେ ସୁପ୍ଟା ଟିକେ ଭଲ ଲାଗିବ ଖାଇଲା ବେଳକୁ। ପରିବା ଗୁଡ଼ାକ ଅଧା ସିଝା ହେଇକି ରହିବ। ତ ଦେଖି ଖାଇ ଆମେ କେମିତିଆ ଲାଗୁଛି।
କେମିତିଆ ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ହଁ, ବଢ଼ିଆ ଲାଗୁଛି। ତ ଏମିତିଆ କରିକି ଥରେ ଘରେ ଖାଆନ୍ତୁ, ବହୁତ ସୁନ୍ଦର ହିଁ ଲାଗିବ। ତ ମାମା ଏବେ ସୁପ୍ ଖାଉଛି ଫୁଙ୍କି ଫୁଙ୍କିକା। ସିଏ ଗରମ ବେଶୀ ଖାଇପାରେନି, ତ ଫୁଙ୍କି ଫୁଙ୍କି ଖାଉଛି। ମାମା, ଭଲ ଲାଗୁଛି ସୁପ୍? ଏଇଟା କ'ଣଟା ଲୋ? ତ ସିଏ ବି ସୁପ୍ ଖାଇବା ପାଇଁ ଭଲ ପାଏ। ତ ଆମ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ଆମେ ଟିକେ ସୁପ୍ କରିକି ପିଉଛୁ। ତ ଘରେ କରିକି ଖାଇଲେ ଟିକେ ଭଲ ଲାଗେ। ତ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ତ ରହିଲି, ନମସ୍କାର।